ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ମୁଁ ସୁଧୀର ପତି, ସମ୍ପାଦକ, ମୁକ୍ତିମନ୍ତ୍ର ସତ୍ୟାଶ୍ରମ। ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଅନେକ ଆଧ୍ୟାତ୍ମିକ ବାର୍ତ୍ତା, ଭଜନ, କୀର୍ତ୍ତନ, ପ୍ରବଚନ ଶୁଣୁଛନ୍ତି ଏବଂ ତା ମଝିରେ ମଝିରେ ମୁଁ ମୋର ନିଜସ୍ୱ ଗୋଟିଏ ଗୋଟିଏ ଗଦ୍ୟ କବିତା ଆବୃତ୍ତି କରେ ଏବଂ ତାକୁ କିଛି କିଛି ବୁଝାଏ ଆପଣମାନଙ୍କ ଉଦ୍ଦେଶ୍ୟରେ। ଆଜି ସେମିତି ଗୋଟିଏ ଗଦ୍ୟ କବିତା ମୁଁ ଆବୃତ୍ତି କରିବି ଏବଂ ତାକୁ ବୁଝେଇଦେବି। କବିତାଟି ମୋର ମୁଁ ଯେଉଁ ଫେସବୁକ୍ରେ ଲେଖେ ଆଳାପ, ସେ ଆଳାପ ମାଧ୍ୟମରେ ପ୍ରକାଶ କରିଛି। ମଣିଷମାନଙ୍କୁ ପ୍ରଶ୍ନ, ଆଜିର ଏଇ ସମାଜରେ ମଣିଷମାନଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରିଛି ମୋ ଢଙ୍ଗରେ। ତେଣୁ ଆପଣମାନେ ଟିକେ ଶୁଣନ୍ତୁ, ବିଚାର କରନ୍ତୁ ଏବଂ ମଣିଷମାନଙ୍କୁ ଯଥାର୍ଥ ପ୍ରଶ୍ନ କି ଅଯଥାର୍ଥ ରହିଛି ସେଥିରେ ମତବ୍ୟକ୍ତ କରନ୍ତୁ। ହେ ମଣିଷ, ନିଜକୁ ନିଜେ କେବେ କରିଛ ପ୍ରଶ୍ନ? ହେ ମଣିଷ, ନିଜକୁ ନିଜେ କେବେ କରିଛ ପ୍ରଶ୍ନ? ନିଜେ ନିଜର କର୍ମକୁ କେବେ କରିଛ ବିଶ୍ଳେଷଣ? କେବେ କେବେ ମନ ହୋଇଛି କି କରିବାକୁ ଆତ୍ମଦର୍ଶନ? ଅନୁଭବ କରିଛ କେମିତି ଶରୀର ସହିତ ଆତ୍ମା ପରମାତ୍ମାଙ୍କର ହୋଇଛି ମିଳନ? ଅନୁଭବ କରିଛ କେବେ କି ଆତ୍ମା ସହିତ ପରମାତ୍ମାଙ୍କର ହୋଇଛି ମିଳନ? ଏବେ ବିଦ୍ୟାର ପ୍ରାବଲ୍ୟରେ ଆମେ ସମସ୍ତେ ବୁଦ୍ଧିମାନ। ଧନ ସମ୍ମାନ ମୋହ ମାୟାରେ ହେଲୁଣି ବିବେକ ଶୂନ୍ୟ। ଏହା ଘୋର କଳିଯୁଗର ଲକ୍ଷଣ। ଜୋରଦାର ବଢ଼ି ଚାଲିଛି ଜ୍ଞାନ ଧ୍ୟାନ ପୂଜା ପାର୍ବଣ। ସମସ୍ତେ ଏଠି ଜ୍ଞାନୀ ଗୁଣୀ ସାଧୁ ସନ୍ଥ ପଣ୍ଡିତ ମହନ୍ତ ପ୍ରବଚକ, କିନ୍ତୁ କେଉଁଠି ମିଳୁଛି ଆତ୍ମଜ୍ଞାନ? ଭରପୁର ଶାସ୍ତ୍ରଜ୍ଞାନ। ଅହଙ୍କାର ବଶବର୍ତ୍ତୀ ମଣିଷ ଆଜି ପରୋକ୍ଷରେ ଦୈବ ଶକ୍ତିକୁ କରେ ହେୟ ଜ୍ଞାନ। ଅହଙ୍କାର ବଶବର୍ତ୍ତୀ ମଣିଷ ଆଜି ପରୋକ୍ଷରେ ଦୈବ ଶକ୍ତିକୁ କରେ ହେୟ ଜ୍ଞାନ। ସବୁଠି ଦେଖୁଛି ମୁଁର ପ୍ରାଧାନ୍ୟ, ସବୁଠି ଦେଖୁଛି ମୁଁର ପ୍ରାଧାନ୍ୟ। ଚରମ ଉନ୍ନତି ଆଣି ଦେଇଛି ବିଜ୍ଞାନ। ବିଜ୍ଞାନର କୁବିନିଯୋଗ ସଂସାର ହୋଇବ ଉଚ୍ଛନ୍ନ। ବିଜ୍ଞାନର କୁବିନିଯୋଗ ସଂସାର ହୋଇବ ଉଚ୍ଛନ୍ନ। ଲୋକ ଚରିତ୍ର ସୁଧାରିବାକୁ କିଏ କେଉଁଠି କରୁଛି କି ଉଦ୍ୟମ? ଲୋକ ଚରିତ୍ର ସୁଧାରିବାକୁ କିଏ କେଉଁଠି କରୁଛନ୍ତି କି ଉଦ୍ୟମ? ଆଧ୍ୟାତ୍ମିକତାକୁ ବାଦ ଦେଇ ସମସ୍ତେ ଜାଣନ୍ତି ବହୁତ ବହୁତ ଜ୍ଞାନ। ଆଧ୍ୟାତ୍ମିକତାକୁ ବାଦ ଦେଇ ସମସ୍ତେ ଜାଣନ୍ତି ବହୁତ ବହୁତ ଜ୍ଞାନ, ଯାହା ଆଜି ସମାଜର ଧ୍ୱଂସର କାରଣ। ଆତ୍ମଗର୍ବରେ ଗର୍ବିତ ହେଲେଣି ବିଶ୍ୱଜନ, କେମିତି ହେବ ଏହାର ନିରାକରଣ? ଯେତେବେଳେ ମଣିଷ ଭାବିବ ମୁଁ ଜାଣିନି କିଛି ଜ୍ଞାନ ଧ୍ୟାନ ଭଜନ କୀର୍ତ୍ତନ, ଯେତେବେଳେ ମଣିଷ ଜାଣିବ ମୁଁ ଜାଣିନି କିଛି ଜ୍ଞାନ ଧ୍ୟାନ ଭଜନ କୀର୍ତ୍ତନ, ଶୁଦ୍ଧ ସମର୍ପିତ ଭାବ ବିନୁ ଅଶାନ୍ତ ଏ ମନ। ବିଶ୍ୱର ମୁଁ ସବୁଠୁ ନିଃସ୍ୱ, ମୋ ପାଇଁ ଲୋଡ଼ା କେବଳ ଆତ୍ମସମର୍ପଣ। ବିଶ୍ୱର ମୁଁ ସବୁଠୁ ନିଃସ୍ୱ, ମୋ ପାଇଁ ଲୋଡ଼ା ଆତ୍ମସମର୍ପଣ। ହେ ମଣିଷ, ଟିକେ ଭଲ ଭାବେ ତର୍ଜମା କଲୁ ନିଜକୁ, କେତେ ଅଛି ତୋ ଆତ୍ମ ଅଭିମାନ? ହେ ମଣିଷ, ତୁ ଟିକେ ଭଲ ଭାବେ ନିଜକୁ ତର୍ଜମା କଲୁ, ତୋଠି ଅଛି କେତେ ଆତ୍ମ ଅଭିମାନ? ଶୂନ୍ୟରୁ ଆସିଛୁ ଦିନେ, ଶୂନ୍ୟରେ ହୋଇଯିବୁ ଲୀନ। ଶୂନ୍ୟରୁ ଆସିଛୁ ଦିନେ, ଶୂନ୍ୟେ ହୋଇଯିବୁ ଲୀନ। ପ୍ରିୟ ସଜ୍ଜନ, କବିତାଟିକୁ ଆପଣମାନେ ସମସ୍ତେ ଶୁଣି ସାରିଛନ୍ତି। ୟାକୁ ଟିକେ ଅର୍ଥ କରିଦେଉଛି, ସମସ୍ତେ ବୁଝିଯିବେ, ଅତି ସହଜ ହେବ। ମଣିଷମାନେ, ଅର୍ଥାତ୍ ସେ ମଣିଷ ଭିତରେ ମଧ୍ୟ ମୁଁ ଅଛି। ଆମେମାନେ ସବୁବେଳେ ଅନ୍ୟକୁ ପ୍ରଶ୍ନ ପଚାରୁ କିଛି ଜାଣିବାର ଉଦ୍ଦେଶ୍ୟ ନେଇ, ଏବଂ ବେଳେବେଳେ ପ୍ରଶ୍ନ ପଚାରୁ ନିଜର ବାହାଦୁରୀ ଦେଖେଇ ଅନ୍ୟକୁ ପ୍ରଭାବିତ କରିବା ପାଇଁ, ଅନ୍ୟକୁ ନିଚା କରିବା ପାଇଁ। ଆଉ ବେଳେବେଳେ ମଧ୍ୟ ପ୍ରଶ୍ନ କରୁ ନିଜର ଜ୍ଞାନ ଗାରିମାକୁ ଦେଖେଇ ହେବା ପାଇଁ। କିନ୍ତୁ କେବେ ଆମେ ନିଜକୁ ନିଜେ ପ୍ରଶ୍ନ କରିଛୁ କି? ନିଜକୁ ଆଜି ପଚାରିବାର ଅବସର ଆସିଛି। ଆମେ ନିଜକୁ ନିଜେ ପ୍ରଶ୍ନ କରିବା। କେଉଁ ପ୍ରଶ୍ନ କରିବା? ମୋ କର୍ମ ବିଷୟରେ। ଏ ଶରୀର ଆସିଥିଲା କ'ଣ କରିବାକୁ?
ଆଜି କ'ଣ କରୁଛି? ଏ ଶାସ୍ତ୍ରୀୟ ନୀତି ନିୟମ ଆଚରଣ ଯୁକ୍ତ କର୍ମ କରୁଛି ନା ଶାସ୍ତ୍ର ବିରୁଦ୍ଧ କର୍ମ କରୁଛି ଏବଂ ସମାଜ ବିରୋଧ କର୍ମ କରୁଛି? ଯଦି ମୁଁ ଶାସ୍ତ୍ର ବିରୋଧ, ସମାଜ ବିରୋଧ କର୍ମ କରୁଛି, ତେବେ ନିଜକୁ ପଚାରିବାର ବାରମ୍ବାର ଆବଶ୍ୟକତା ଅଛି। ମୁଁ ଯାହା କରୁଛି ତ ଠିକ୍ କରୁଛି? ବିବେକ ବାଧା ଦେଉଥିବ, କିନ୍ତୁ ବୃଦ୍ଧିର ପ୍ରରୋଚନାରେ ଆମେ ବାରମ୍ବାର କୁକାର୍ଯ୍ୟରେ ଲିପ୍ତ ହେଉଛୁ। ତେଣୁ ଆଜିର ମଣିଷମାନଙ୍କୁ ମୁଁ ସମସ୍ତଙ୍କୁ ବାରମ୍ବାର ନିବେଦନ କରୁଛି, ନିଜେ ନିଜର କର୍ମକୁ ବିଶ୍ଳେଷଣ କରନ୍ତୁ, ନିଜେ ନିଜକୁ ପ୍ରଶ୍ନ କରନ୍ତୁ। ଏବଂ ଯେମିତି ଆମେ ଅନେକ ତୀର୍ଥ ବ୍ରତ କରୁ, ମଠ ମନ୍ଦିର ଯାଉ, ଦିଅଁ ଦେବତା ଦର୍ଶନ କରୁ, ସେମିତି ମୋର ଏଇ ଜୀବନ୍ତ ଶରୀରର ଭିତରେ ଜୀବନ୍ତ ଦେବତା ଅଛନ୍ତି। ସେଇ ଆତ୍ମଦର୍ଶନ ପାଇଁକି କେବେ ମନ ଉଚ୍ଛନ୍ନ ହେଇଛି କି, ଅଗ୍ରଗତି କରିଛି କି? ଯିଏ ମୋ ଭିତରେ ଅଛନ୍ତି, ଯାହା ଲାଗି ମୁଁ ଜୀବ, ଯିଏ ଚାଲିଗଲେ ମୁଁ ହେବି ଶବ। ମୁଁ ଜାଣିଛି ମୁଁ ଶରୀର, ମୋ ଭିତରେ ଆତ୍ମା ଅଛନ୍ତି, ପରମାତ୍ମା ଅଛନ୍ତି, କିନ୍ତୁ କେମିତି ଅଛନ୍ତି, କେଉଁଠି ଅଛନ୍ତି, ତାଙ୍କୁ ଦର୍ଶନ କରିବା ପାଇଁ ମନ କେବେ ଉଦ୍ବିଗ୍ନ ହୋଇନାହିଁ। ଆଉ ଯେଉଁମାନଙ୍କର ମନ ଉଦ୍ବିଗ୍ନ ହୁଏ, ସେମାନେ ସମସ୍ତ ସାଂସାରିକ କର୍ମ କରିଲେ ମଧ୍ୟ ଟିକେ ଆତ୍ମଦର୍ଶନ କରିବା ପାଇଁ ଉତ୍ସାହ ଆସେ ବା ଆଧ୍ୟାତ୍ମିକ ଚିନ୍ତାଧାରାରେ ସେମାନେ ଅଗ୍ରଗତି କରନ୍ତି। ଏବେ ବିଦ୍ୟାର ପ୍ରାବଲ୍ୟରେ ଆମେ ସମସ୍ତେ ବୁଦ୍ଧିମାନ। ଏବେ ବିଦ୍ୟାର ପ୍ରାବଲ୍ୟ ହେଇଛି। ଅତୀତ ଯୁଗରେ, ଅତୀତ ସମୟରେ ଏ ବିଦ୍ୟା ଏତେ ସୁଦୂର ପ୍ରସାରୀ ନଥିଲା, ସମସ୍ତେ ବିଦ୍ୱାନ ହେଇପାରୁନଥିଲେ। କିନ୍ତୁ ବର୍ତ୍ତମାନ ଯାହା ହଉ ବିଜ୍ଞାନ ବଳରେ ସମସ୍ତେ କିଛି କିଛି ବିଦ୍ୟାକୁ ହାସଲ କରି ବୁଦ୍ଧିକୁ ପ୍ରୟୋଗ କରିପାରୁଛନ୍ତି। ଏବେ ଆମେ ସମସ୍ତେ ବୁଦ୍ଧିମାନ। ଧନ ସମ୍ମାନ ମୋହ ଆମକୁ ଏମିତି ମାଡ଼ି ବସିଛି, କିନ୍ତୁ ଆମେ ହେଇଗଲୁଣି ସମସ୍ତେ ବିବେକ ଶୂନ୍ୟ। ବୁଦ୍ଧି ଦ୍ୱାରା ମଣିଷ ଭିତରେ ବିବେକ ଶୂନ୍ୟତା ବଢ଼ିଯାଇଛି। ତେଣୁ ଏହା ହେଉଛି କ'ଣ? ଏହା ହେଉଛି ଘୋର କଳିଯୁଗର ଲକ୍ଷଣ। ଯେହେତୁ ମଣିଷ ପାଖରେ ଧନ ଅଛି, ବୁଦ୍ଧି ଅଛି, ବିଦ୍ୟା ଅଛି, ସବୁ ପ୍ରକାର ପ୍ରାଚୁର୍ଯ୍ୟ ଅଛି, କିନ୍ତୁ ବିବେକ ଶୂନ୍ୟ ଗ୍ରାସି ଯାଉଛି। ତେଣୁ ଏହା ହେଉଛି ଘୋର କଳିଯୁଗର ଲକ୍ଷଣ। କଳିଯୁଗ ଭଗବାନ ଆମ ପାଇଁ ତିଆରି କରିନାହାନ୍ତି, ଆମର କର୍ମରୁ କଳିଯୁଗ, ମଣିଷମାନଙ୍କର କର୍ମରୁ କଳିଯୁଗର ଲକ୍ଷଣ ପ୍ରକାଶ ପାଉଛି ଏବଂ ବିଦ୍ୱାନ ବ୍ୟକ୍ତିମାନେ ଯୁଗକୁ ଭାଗ ଭାଗ କରିକିରି ନାମକରଣ କରିଛନ୍ତି। ସମସ୍ତେ ଏଠି ଜ୍ଞାନୀ, ଗୁଣୀ, ସାଧୁ, ସନ୍ଥ, ପଣ୍ଡିତ, ପ୍ରବଚକ, କିନ୍ତୁ କେଉଁଠି ମିଳୁଛି ଆତ୍ମଜ୍ଞାନ? ସମାଜରେ ସାଧୁ, ସନ୍ଥ, ଜ୍ଞାନୀ, ଗୁଣୀ, ପଣ୍ଡିତ, ପ୍ରବଚକ କେହି ଅଭାବ ନାହାନ୍ତି। ଏବେ ଯେଉଁଠି ଦେଖ, ଟିଭିରେ ଦେଖ, ମୋବାଇଲରେ ଦେଖ, ଗ୍ରାମ ଗ୍ରାମେ ଦେଖ, ସବୁଠି ଅଷ୍ଟପ୍ରହରୀ ନାମ କୀର୍ତ୍ତନ ଭଜନ ପ୍ରବଚନ ଜୋରଦାର ଚାଲିଛି। କିନ୍ତୁ ସବୁଠି ଆଲୋଚନା ହେଉଛି ସେଇ ପୁରାଣ ଶାସ୍ତ୍ର ଜ୍ଞାନ। କେଉଁଠି ମିଳୁଛି ଆତ୍ମଜ୍ଞାନ? କେଉଁଠି ମିଳୁଛି ଆତ୍ମଦର୍ଶନ? ତେଣୁ ମଣିଷ କ'ଣ କରୁଛି? ପୂଜା ପାର୍ବଣ ବଢ଼ୁଛି କ'ଣ ପାଇଁ? ଅନ୍ୟକୁ ମୁଁ ଭକ୍ତ ବୋଲି ଦେଖେଇ ହେବା ପାଇଁ ଆଧୁନିକତାର ଚରମ ସୀମାକୁ ମଣିଷ ପହଞ୍ଚି ଯାଉଛି। ଭକ୍ତିର ଭାବ କମିଯାଇଛି, ତାମସିକର ଭାବ ବଢ଼ିଯାଉଛି। ତାମସିକତା ବଢ଼ିଲେ ଆସୁରିକତା ବଢ଼େ, ଭକ୍ତିର ଭାବ ବଢ଼ିଲେ ଦେବତ୍ୱ ବଢ଼େ। ଦେବତ୍ୱ ବିହୀନ ମଣିଷ ଆଜି ସମାଜରେ ବିଭ୍ରାଟ ସୃଷ୍ଟି ହେଉଛି। ଶାନ୍ତି ଆଜି ଉଭାନ ହେଇଯାଇଛି। ବ୍ୟକ୍ତିର ଶାନ୍ତି ନାହିଁ, ପରିବାରରେ ଶାନ୍ତି ନାହିଁ, ଆଉ ରାଜ୍ୟରେ, ଦେଶରେ, ପୃଥିବୀରେ ଶାନ୍ତି ଆସିବ କୁଆଡ଼ୁ? ସେଇ ପରିପ୍ରେକ୍ଷୀରେ ମୁଁ କହୁଛି, ସବୁଠି ଏବେ ମୁଁର ପ୍ରାଧାନ୍ୟ। କ'ଣ ହେଇଛି ନା, ସବୁଠି ଏବେ ସମସ୍ତେ ମୁଁ ବଳୁଆ, ମୁଁ ଶ୍ରେଷ୍ଠ, ମୁଁ ଜ୍ଞାନୀ, ମୁଁ ପଣ୍ଡିତ। ସେଇ ମୁକାରର ଧ୍ୱନି ବର୍ତ୍ତମାନ ସବୁ ଦିଗରେ ବିସ୍ତାରିତ ଲାଭ କରିଛି। ଭରପୁର ଶାସ୍ତ୍ରଜ୍ଞାନ। ଅତୀତ ସମୟ ଥିଲା କ୍ୱଚିତ ଲୋକ ଗୀତା, ଭାଗବତ, ବେଦ, ପୁରାଣ ପାଠ କରୁଥିଲେ। ଏବେ କିନ୍ତୁ ଏ ମୋବାଇଲ ହେଇଗଲା ନାହିଁ, ସମସ୍ତଙ୍କୁ ସୁବିଧା ହେଲା। ପଢ଼ିବା ଜାଣିବା ଅତି ସହଜ, କିନ୍ତୁ ପଢ଼ି ଜାଣି ନିଜର କାର୍ଯ୍ୟରେ ତାକୁ ରୂପାୟନ କରିବା ଲୋକ ବିରଳ। ଯେଉଁଥିପାଇଁ କି ଆମେ ଆକୁ କହୁଛୁ କଳିଯୁଗ। ଏଠି କଥା ଏବଂ କର୍ମରେ ଅନେକ ତଫାତ ରହିଯିବାରୁ ଆକୁ ଆମେ କହୁଛୁ କଳିଯୁଗ। ସମସ୍ତେ ଭଲ ସୁନ୍ଦର କଥା କହିପାରୁଛନ୍ତି, ସୁନ୍ଦର ଲେଖା ଲେଖିପାରୁଛନ୍ତି, କିନ୍ତୁ ସୁନ୍ଦର କର୍ମ କରୁନାହାନ୍ତି, ଯାହା ସମାଜକୁ ପ୍ରଭାବଯୁକ୍ତ ହେଇପାରୁ ନାହିଁ। ସେଇଥିପାଇଁ କହୁଛି, ଭରପୁର ଶାସ୍ତ୍ରଜ୍ଞାନ, କିନ୍ତୁ ମଣିଷ ଭିତରେ ସବୁବେଳେ ଜାଗ୍ରତ ହେଇଛି ମୁଙ୍କାର, ଯେଉଁ ମୁକାର ଆଜି ଦୈବ ବଳକୁ ହେୟଜ୍ଞାନ କରିଦେଇଛନ୍ତି। ଯେହେତୁ ବିଜ୍ଞାନ ବର୍ତ୍ତମାନ ଏଠି ପ୍ରତିଷ୍ଠା ଲାଭ କରିଛି, ଚରମ ଉନ୍ନତି ଆଣିଦେଇଛି ବିଜ୍ଞାନ, ତେଣୁ ମଣିଷ ବର୍ତ୍ତମାନ ଦୈବ ବଳକୁ ହେୟଜ୍ଞାନ କରୁଛି। ତେଣୁ ଦୈବ ବଳକୁ ଯେତେବେଳେ ମଣିଷ ହେୟଜ୍ଞାନ କରୁଛି, ବିଜ୍ଞାନର ସୁବିନିଯୋଗ ଆଉ ହେବନି, ଏଣିକି କୁବିନିଯୋଗ। ତେଣୁ ବିଜ୍ଞାନ ଯାହା ଦେଇଛି ତାହା ମଣିଷର ଚରମ ଉନ୍ନତି ଆଣିଛି, କିନ୍ତୁ ତାର କୁବିନିଯୋଗ ହେଲେ ସଂସାର ହୋଇବ ଉଚ୍ଛନ୍ନ। ଯାହା ହବାକୁ ଯାଉଛି, ଯାହାର କିଛି ମାତ୍ରା କୋଭିଡ଼ ଆସିଥିଲା, ସମଗ୍ର ବିଶ୍ୱକୁ ପ୍ରଭାବିତ କରିଥିଲା, ଏ ବିଶ୍ୱବାସୀ ଜାଣିଛନ୍ତି, ଅନୁଭବ କରିଛନ୍ତି, କିନ୍ତୁ ତାକୁ ମଧ୍ୟ ହେୟଜ୍ଞାନ କରିଦେଲେଣି। ସଜାଡ଼ି ହେବାକୁ କେହି ପ୍ରସ୍ତୁତ ନୁହନ୍ତି। ତେଣୁ ଲୋକ ଚରିତ୍ର ସୁଧାରିବାକୁ କିଏ କରୁଛନ୍ତି କି କେଉଁଠି ଉଦ୍ୟମ? ସବୁଠି ମନ୍ଦିର ବଢ଼ି ଚାଲିଛି, ମଠ ବଢ଼ି ଚାଲିଛି, ପ୍ରବଚନ ସଭା ବଢ଼ି ଚାଲିଛି, ନାମଯଜ୍ଞ ବଢ଼ି ଚାଲିଛି, କିନ୍ତୁ ଲୋକ ଚରିତ୍ର ସୁଧାରିବାକୁ କିଏ କେଉଁଠି ଉଦ୍ୟମ କରୁଛି? ଲୋକ ଚରିତ୍ର ସୁଧାରିବା ପାଇଁ ଏସବୁର କିଛି ଆବଶ୍ୟକ ନାହିଁ। ଆବଶ୍ୟକତା ଅଛି କ'ଣ ନା ମଣିଷର କର୍ମ। ମଣିଷର କର୍ମ କ'ଣ ନା ସତ୍ୟଯୁକ୍ତ କର୍ମ, ଅହଙ୍କାର ମୁକ୍ତ ଜୀବନ। ବର୍ତ୍ତମାନ ଆମେ କେହି ସତ୍ୟଯୁକ୍ତ କର୍ମରେ ଲିପ୍ତ ନାହୁଁ କିମ୍ବା ଅହଙ୍କାର ମୁକ୍ତ ଜୀବନଯାପନ କରୁନାହୁଁ। ସେଇଥିପାଇଁ ସମାଜ ଆଜି ବିଗିଡ଼ି ଯାଇଛି, ଲୋକ ଚରିତ୍ର ଆଜି ବିଗିଡ଼ି ଯାଇଛି, ଶାନ୍ତିର ବାତାବରଣ ଦେଖାଯାଉ ନାହିଁ। ଆଧ୍ୟାତ୍ମିକତାକୁ ବାଦ ଦେଇ ସମସ୍ତେ ଜାଣନ୍ତି ବହୁତ ଜ୍ଞାନ, ଯାହା ଆଜି ସମାଜର ଧ୍ୱଂସ କାରଣ। ଆପଣମାନେ ଭାବୁଥିବେ ଗୀତା, ଭାଗବତ, ବେଦ, ପୁରାଣ, ଶାସ୍ତ୍ର ସବୁ ପାଠ ହେଉଛି, ଆଲୋଚନା ହେଉଛି, ଇଏ ତ ଆଧ୍ୟାତ୍ମିକତା, ପୂଜା ପାର୍ବଣ ଇଏ ତ ଆଧ୍ୟାତ୍ମିକତା। ତେଣୁ ଆଧ୍ୟାତ୍ମିକତା ବାଦ ଦେଇ କ'ଣ ଜ୍ଞାନ ନା ଆଧ୍ୟାତ୍ମିକତାର ସ୍ୱତନ୍ତ୍ର ପରିଭାଷା ହେଉଛି ଯାହା ମଣିଷକୁ ଅନ୍ତର୍ମୁଖୀ କରି ତା ହୃଦୟ ଭିତରେ ଥିବା ଜ୍ଞାନକୁ ପ୍ରସାରଣ କରେ, ଯାହା ମଣିଷକୁ ଆତ୍ମାକୁ ବିଶୋଧିତ କରି ପରମାତ୍ମା ସହିତ ସଂଯୁକ୍ତ କରେ, ଯାହା ବିଶ୍ୱବାସୀଙ୍କର କଲ୍ୟାଣ ନିମନ୍ତେ ଲାଗେ, ତାହା ହେଉଛି ମଣିଷର ସ୍ୱକୀୟ ସାଧନ, ସତ୍ୟର ସାଧନ। ସତ୍ୟର ସାଧନ ନଥାଇ ଶାସ୍ତ୍ରର ସାଧନ ହେଲେ ତାହା ମୂଲ୍ୟହୀନ ହୋଇପଡ଼ୁଛି। ଶାସ୍ତ୍ରର ଆବଶ୍ୟକତା ଅଛି, କିନ୍ତୁ ସାଧନାର ଆବଶ୍ୟକତା ଅଛି। ଶାସ୍ତ୍ର ଯେତିକି ଘୋଷିବା, ସତ୍ୟ ସେତିକି ଆଚରଣ କରିବା, କିନ୍ତୁ ଆଚରଣ ବିହୀନ ଶାସ୍ତ୍ର ଆଜି ସମାଜରେ ବିଭ୍ରାଟର କାରଣ। ଆତ୍ମଗର୍ବରେ ଗର୍ବିତ ହେଲେଣି ବିଶ୍ୱଜନ। ସମସ୍ତେ ବର୍ତ୍ତମାନ ଆତ୍ମଗର୍ବରେ ଗର୍ବିତ। ଏ ବିଶ୍ୱର କୋଣାନୁକୋଣରେ ଯିଏ ଯେଉଁ ଧର୍ମର ଅବଲମ୍ବ ନାଇଁ, ଏଇଟା ଆଉଥରେ, ଏ ବିଶ୍ୱର କୋଣାନୁକୋଣରେ ଯିଏ ଯେଉଁ ଧର୍ମାବଲମ୍ବୀ ହେଉ, ସିଏ କହୁଛି ମୋ ଧର୍ମ ବଡ଼, ମୁଁ ଶ୍ରେଷ୍ଠ, ଅନ୍ୟକୁ ନିକୃଷ୍ଟ। କିନ୍ତୁ ପ୍ରକୃତ ଧର୍ମ କହୁଛି ଏଠି କେହି ଶ୍ରେଷ୍ଠ ନୁହନ୍ତି କି କେହି ନିକୃଷ୍ଟ ନୁହନ୍ତି, ସମସ୍ତେ ହେଉଛନ୍ତି ପରମାତ୍ମାଙ୍କର ସନ୍ତାନ। ଏଠି ଜଣେ ଶ୍ରେଷ୍ଠ, ଆଉ ସମସ୍ତେ ହେଉଛନ୍ତି ତାଙ୍କର ଅନୁଗାମୀ। ଅନୁଗାମୀ ଭିତରେ ବର୍ତ୍ତମାନ ଯେଉଁ ଯୁଦ୍ଧର ବାତାବରଣ ଦେଖାଯାଉଛି, ମୁଁ ଶ୍ରେଷ୍ଠ ତୁ ନିକୃଷ୍ଟ, ଯେଉଁ ଶାସ୍ତ୍ର ଜ୍ଞାନ ଜାଣି ଯେଉଁ ଶସ୍ତ୍ରର ବ୍ୟବହାର ହେଉଛି ଧର୍ମ ପାଇଁ, ଏହା କ'ଣ ଧର୍ମୀୟ କଥା? ଆକୁ ସମସ୍ତେ ବୁଝୁଛନ୍ତି, ଜାଣୁଛନ୍ତି, କିନ୍ତୁ କାର୍ଯ୍ୟରେ କେହି ରୂପାୟନ କରିପାରୁ ନାହାନ୍ତି। କେମିତି ହେବ ଏହାର ନିରାକରଣ? ଯେଉଁ ବିଶ୍ୱରେ ସମସ୍ତେ ଆତ୍ମଗର୍ବରେ ଗର୍ବିତ ହେଲେଣି, ଆର ନିରାକରଣ ବାଟ କ'ଣ? ସମସ୍ତେ ତ କାରଣ କହୁଛେ ଗର୍ବ, ଅହଙ୍କାର, ଧନ ସମ୍ପତ୍ତି ଏହାର ହେଉଛି କାରଣ। ଆର ନିରାକରଣ ପନ୍ଥା କିନ୍ତୁ କେହି ଅବଲମ୍ବନ କରୁନାହିଁ। ସମସ୍ତେ କହୁଛନ୍ତି ହରିନାମ କର, ଯଜ୍ଞ କର, ଗୀତା ପାରାୟଣ କର, ରାମଚରିତ ମାନସ କର। ଏହା ତ ଚାଲୁଛି, ଏହା ଅତୀତ ଯୁଗରୁ ଏପର୍ଯ୍ୟନ୍ତ ଚାଲୁଛି। ଯଦି ଅତୀତ ଯୁଗରୁ ଏପର୍ଯ୍ୟନ୍ତ ଚାଲୁଛି, ତେବେ ଆମେ କଳି ଯୁଗରେ କାହିଁକି ପ୍ରବେଶ କଲେ? ସତ୍ୟ ଯୁଗ ତ ପରିବର୍ତ୍ତନ ହେଇନଥାନ୍ତା। ନାଇଁ, ଲୋକ ଚରିତ୍ରର ଅବକ୍ଷୟ ହେବାରୁ ଯୁଗର ନାମ ବଦଳି ବଦଳି ଯାଉଛି, ମଣିଷର କର୍ମ ବଦଳି ବଦଳି ଯାଉଛି। ସେହି କର୍ମ ଅନୁସାରେ ମଧ୍ୟ ଶାସ୍ତ୍ର ବଦଳିବା ଦରକାର। ସେତିକି ବୁଦ୍ଧି ଲୋକଙ୍କ ଭିତରେ ଆସୁନାହିଁ। ଆମର ଯେଉଁ ଶାସ୍ତ୍ର, ହିନ୍ଦୁ ପରମ୍ପରାର ଯେଉଁ ଶାସ୍ତ୍ର, ଆପଣ ଗୋଟିଏ ପୁରାଣ ପଢ଼ନ୍ତୁ, ତା ଦେହରେ ଯାହା ଲେଖା ହେଇଛି ଆଉ ଗୋଟିଏ ପୁରାଣ ତାର ବିରୁଦ୍ଧାଚରଣ କରୁଥିବ। ପ୍ରତିରୋଧ ପ୍ରତ୍ୟେକ କଥାରେ, ଇଏ ଶ୍ରେଷ୍ଠ ସିଏ ନିକୃଷ୍ଟ। ପ୍ରତ୍ୟେକ ପୁରାଣ ଯାଉ ଦେବତାଙ୍କ ଉଦ୍ଦେଶ୍ୟରେ କୁହାଯାଇଛି, ତାଙ୍କୁ ଶ୍ରେଷ୍ଠ, ଅନ୍ୟଙ୍କୁ ତାଙ୍କ ନିକୃଷ୍ଟ କରାଯାଇଛି। ଆରେ ଦେବତା ତ ଜଣେ, ଏତେ ଦେବତା ସୃଷ୍ଟି ହେଲେ କେମିତି? ନା ନାଇଁ, ଆମର ଲୋକ ଚରିତ୍ରକୁ ସଂଶୋଧିତ କରିବା ପାଇଁ, ଲୋକ ଚରିତ୍ରକୁ ଆକର୍ଷଣ କରିବା ପାଇଁ ଅନେକ ଶାସ୍ତ୍ର ପୁରାଣ ଉଦାହରଣ ଦିଆଯାଇଛି ଲୋକମାନଙ୍କ ମନକୁ ଆକର୍ଷଣ କରିବା ପାଇଁ। କିନ୍ତୁ ଲୋକମାନେ ତା ଭିତରୁ ସୂତ୍ର ଖୋଜି ନିଜେ କରିଥିବା ଦୋଷ ତ୍ରୁଟିକୁ ଲୁଚେଇବା ପାଇଁ ଶାସ୍ତ୍ରକୁ ଆଧାର କରୁଛନ୍ତି। ଏହା ହେଉଛି ଚରମ ବିଶୃଙ୍ଖଳାର କାରଣ। ଆମ ହିନ୍ଦୁ ଧର୍ମର ଏକ ନମ୍ବର ବିଶୃଙ୍ଖଳାର କାରଣ ହେଉଛି ଆମେ ନିଜେ ଡକାୟତି କରିବୁ, ମଣିଷ ମାରିବୁ ଏବଂ ପୁରାଣରେ ଦେଖିବୁ ତାହା କେଉଁଠି ସ୍ୱୀକୃତି ଦିଆଯାଇଛି ବା ପୁରାଣ ପୁରୁଷମାନେ ବା ଯୁଗ ପୁରୁଷମାନେ କେଉଁଠି ସେଇଭଳିଆ କାମ କରିଛନ୍ତି, ଆମେ ତାକୁ ଆଣି ଉଦାହରଣ ଦେଇ ନିଜକୁ ସଚୋଟ କରି ଖସିଯିବୁ। ଏବଂ କିଛି ଶସ୍ତା କଥା ଶୁଣି ପ୍ରବଚନ ମାଧ୍ୟମରେ ଯେମିତି କୁହାଯାଉଛି, ରାମ ନାମରେ ପାପକ୍ଷୟ ଯେତେ, କୃଷ୍ଣ ନାମରେ ପାପକ୍ଷୟ ଯେତେ, ପାପି ନ କରିପାରେ ପାପ ସେତେ। ଜଣେ ଯଦି ଥରେ କୃଷ୍ଣ ବା ଥରେ ରାମ କହିଦେବ, ସେ ତା ଜୀବନରେ ଏତେ ପାପ କରିପାରିବ। ତେବେ ଲୋକମାନେ କ'ଣ କରିବେ? ଚୋରି କରିବେ, ଡକାୟତି କରିବେ, ମଣିଷ ମାରିବେ, ଆହୁରି କ'ଣ କରିବେ? ରାମ କହିଦେବେ, କୃଷ୍ଣ କହିଦେବେ, ମୁକ୍ତି ପାଇଯିବେ। ଏଇ ଯେଉଁ ସବୁ କଥା କେଉଁ ଉଦ୍ଦେଶ୍ୟରେ କୁହାଯାଇଛି, କାହା ପାଇଁ କୁହାଯାଇଛି, କେତେବେଳେ କୁହାଯାଇଛି, ସ୍ଥାନ କାଳ ପାତ୍ରରେ ତାହା ସଦ୍ବ୍ୟବହାର କରାଯିବା ଉଚିତ। କିନ୍ତୁ ତାହା ସାର୍ବଜନୀନ ବ୍ୟବହାର ପାଇଁ ଉପଯୁକ୍ତ ନୁହଁ। କିନ୍ତୁ ଆମେ ତାକୁ ସେଇଭଳି ବ୍ୟବହାର କରି ଅର୍ଥକୁ କଦର୍ଥ କରି ସମାଜରେ ବିଭ୍ରାଟ କରୁଛୁ। ସେଥିପାଇଁ କୁହାଯାଉଛି, ଯେତେବେଳେ ମଣିଷ ଭାବିବ ମୁଁ ଜାଣିନି କିଛି, ଜ୍ଞାନ ଧ୍ୟାନ ଭଜନ କୀର୍ତ୍ତନ, ମଣିଷ ଯେତେ ଶାସ୍ତ୍ର ପଢ଼ିଛି, ଯେତେ ପୁରାଣ ପଢ଼ିଛି, ଯେତେ ଭଜନ କୀର୍ତ୍ତନ କରୁ, ଯଦି ନିଜକୁ ନିଜେ ପ୍ରଶ୍ନ କରି କରିବ, ୟା ମୁଁ କିଛି ଜାଣିନି, ମୁଁ ସବୁ ଜାଣି କିଛି ଜାଣିନି, ଶୁଦ୍ଧ ସମର୍ପିତ ଭାବ ମୋ ଭିତରେ ଅଭାବ ହେତୁରୁ ମୁଁ ସବୁବେଳେ ଅଶାନ୍ତ, ମୋ ଭିତରେ ଶୁଦ୍ଧତା ନାହିଁ, ସମର୍ପିତ ଭାବ ନାହିଁ, ତେଣୁ ମୁଁ ସବୁବେଳେ ମୋର ମନ ଅଶାନ୍ତ ରହୁଛି। ତେଣୁ ବିଶ୍ୱରେ ସବୁଠୁ ନିଃସ୍ୱ ମୋ ପାଇଁ ଲୋଡ଼ା କେବଳ ଆତ୍ମସମର୍ପଣ। ଯେତେବେଳେ ମଣିଷ ନିଜକୁ ନିଜେ ଭାବିବ, ମୋର ଯେତେ ଧନ ସମ୍ପତ୍ତି ଅଛି ସେ ସବୁ ଈଶ୍ୱରଙ୍କର ଦାନ, ମୋର କିଛି ନୁହଁ, ମୁଁ ଆସିଥିଲି ଯେମିତି ଦିନେ ୟାକୁ ସବୁ ଛାଡ଼ିକିରି ଯିବାକୁ ହେବ ମୋତେ ସେମିତି, କ୍ଷଣିକ ପାଇଁ ଇଏ ମୋ ସହିତ ସଂଯୁକ୍ତ ହେଇ ଅଛନ୍ତି, କିନ୍ତୁ ଯେତେବେଳେ ମୁଁ ଚାଲିଯିବି ମୋ ସହିତ କେହି ଯିବେନି। ଏଇ ମାଟି ଏଇଠି ଥିଲା, ଅଛି, ରହିବ, ଏଇ ପାଣି ପବନ ଥିଲା, ଅଛି, ରହିବ, କିନ୍ତୁ ମୁଁ ଆଜି ଅଛି, ମୁଁ ରହିବି ନାହିଁ। ଆମେ ଏତିକ ଜାଣି ମଧ୍ୟ ସେଇ ମୁକାରକୁ ଛାଡ଼ି ନପାରିବାରୁ ସମାଜରେ ବିଭ୍ରାଟ। ସେ ଛାଡ଼ିବାର ଉପାୟ ହେଉଛି କେବଳ ଶୁଦ୍ଧ ସମର୍ପିତ ଭାବ। ମୁଁ ଯେତେ ପାଠ ପଢ଼ିଛି, ଯେତେ ଶାସ୍ତ୍ର ଜାଣିଛି, କେବଳ ପର୍ଟିକୁଲାର ମୁଁ କହୁନି ଅନ୍ୟ ଶାସ୍ତ୍ର, ଏଇ ଈଶ୍ୱରଙ୍କ ସମ୍ବନ୍ଧୀୟ ଯେତେ ଜ୍ଞାନ ଅର୍ଜନ କରିଛି, ତାକୁ ଯେତେବେଳେ ମଣିଷ ଭାବି ନେବ ନାଇଁ ମୁଁ ସବୁ ଜାଣି ଅଜଣା, ମୋ ଭିତରେ କେବଳ ଶୁଦ୍ଧ ସମର୍ପିତ ଭାବ ହିଁ ଦରକାର, ମୁଁ କିଛି ନୁହଁ, ମୁଁ କେହି ନୁହଁ, ମୋର ପ୍ରଭୁ ସବୁ, ମୋ ପ୍ରଭୁ ପାଇଁ ମୁଁ ଆସିଛି ଏବଂ ପ୍ରଭୁର ନାମ ନେଇ ମୋର ଜୀବନ ଅତିବାହିତ କରିବି ଏବଂ ଶେଷରେ ପ୍ରଭୁ କର୍ମରେ, ସମାଜର ମଙ୍ଗଳ କର୍ମରେ ଏ ଜୀବନ ଯିବ, ସେତେବେଳେ ମଣିଷ ହେଇଯିବ ଶୁଦ୍ଧ ସମର୍ପିତ ଭାବର କର୍ମୀ। ସେଇ ଶୁଦ୍ଧ ସମର୍ପିତ ଭାବର କର୍ମୀଙ୍କର ଅଭାବ ହେତୁ ବର୍ତ୍ତମାନ ସମାଜରେ ଏ ପ୍ରକାର ସବୁ ବିଭ୍ରାଟ ଦେଖାଦେଉଛି। ହେ ମଣିଷ, ଟିକେ ଭଲ ଭାବରେ ତର୍ଜମା କଲୁ। ହେ ମଣିଷମାନେ, ଆପଣ ଟିକେ ଭଲ ଭାବରେ ତର୍ଜମା କରନ୍ତୁ ନିଜକୁ ନିଜେ, ମୋର ଅଛି କେତେ ଆତ୍ମ ଅଭିମାନ। ସମସ୍ତେ ନିଜକୁ ନିଜେ ଗର୍ବ କରନ୍ତି, ମୋର ଧନ, ମୋର ସମ୍ପତ୍ତି, ମୋର ପୁଅ, କିନ୍ତୁ ପ୍ରକୃତରେ ମୋର କେହି ନଥିଲେ କି କେହି ରହିବେନି। ତେଣୁ ଯିଏ ମୋର ଥିଲା ସିଏ ସବୁଦିନ ରହିବ। ସିଏ ଶରୀର ସହିତ ଆସିଥିଲା, ସିଏ ଶରୀରକୁ ଛାଡ଼ି ଚାଲିଯିବ। ମୁଁ ପୁଣି ମଣିଷ ହେବି କି ପଶୁ ହେବି କି କୀଟପତଙ୍ଗ ହେବି କି ଭଗବାନଙ୍କ ସାଙ୍ଗରେ ମିଶିଯିବି ମୁଁ ଜାଣିନି, କିନ୍ତୁ ମୁଁ ଏତିକି ପ୍ରାର୍ଥନା କରିବି, ମୁଁ ସେଇ ଭଗବତ ପ୍ରେମରେ ଜୀବନ ଅତିବାହିତ କରିବି। ସେତିକି ଶାନ୍ତ ସରଳ ମନରେ, ନିଷ୍ପାପ ଚିନ୍ତାଧାରାରେ ମୁଁ ପ୍ରଭୁଙ୍କର ଟିକେ ଭଜନ କୀର୍ତ୍ତନ କରିବି। ସେତିକି କାହା ଭିତରେ ଆସୁନି। ସମସ୍ତଙ୍କର ଅଭିମାନ, ସ୍ୱାଭିମାନ, ମୁଁ ବେଶୀ ଗୀତ ବୋଲି ପ୍ରଭୁଙ୍କୁ ଡାକୁଛି, ମୁଁ ଯଜ୍ଞ କରୁଛି, ମୁଁ ଅଷ୍ଟମ ପ୍ରହରୀ କରୁଛି, ମୁଁ ଲୋକଙ୍କୁ ଏତେ ଖାଇବାକୁ ଦେଲି, କେବଳ ପ୍ରଚାର ପ୍ରସାର ପାଇଁକି ଆତ୍ମ ଅଭିମାନ ବର୍ତ୍ତମାନ ଲୋକଙ୍କ ଭିତରେ ବଢ଼ିଯାଉଛି।
ତେଣୁ ଯେଉଁ ଶୂନ୍ୟରୁ ଆସିଛୁ, ସେଇ ଶୂନ୍ୟରେ ଲୀନ ହେଇଯିବୁ। ତେଣୁ ଜୀବିତାବସ୍ଥାରେ ସେଇ ଶୂନ୍ୟ ପୁରୁଷ ଭଗବାନ, ସେଇ ନିରାକାର ଯାହାକୁ କୁହାଯାଉଛି, ସେ ହୃଦୟ ଭିତରେ ଅଛନ୍ତି, ସର୍ବବ୍ୟାପୀ ଅଛନ୍ତି, ବ୍ରହ୍ମ ସର୍ବତ୍ର ବିଦ୍ୟମାନ। ତାଙ୍କୁ ଟିକେ ଅନୁଭବ କର, ସକଳ ଜୀବରେ ଦୟା କର, ନିଶ୍ଚିତ ଶାନ୍ତି ଆସିବ, ସଂହତି ଆସିବ। ତେଣୁ ଏହାର ମୂଳରେ ହେଉଛି ଏକମାତ୍ର ଗୋଟିଏ ସୂତ୍ର, ଶୁଦ୍ଧ ସମର୍ପିତ ଭାବ, ଭକ୍ତିର ଭାବ, ତ୍ୟାଗର ଭାବ। ଭୋଗର ଭାବକୁ ତ୍ୟାଗ କଲେ ମଣିଷ ହେଇଯିବ ଶାନ୍ତ ସରଳ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।